ଆମେରିକାର ପୂର୍ବତନ ଉପରାଷ୍ଟ୍ରପତି ତଥା ଡେମୋକ୍ରାଟିକ୍ ନେତ୍ରୀ କମଲା ହାରିସ୍ ରାଜନୀତି ଛାଡ଼ିବାକୁ ଏବେ ଘୋଷଣା କରିଛନ୍ତି। The Late Show with Stephen କୋଲବର୍ଟକୁ ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ଏବେ କୌଣସି ବି ରାଜନୈତିକ ପଦବୀ ପାଇଁ ଆଉ ନିର୍ବାଚନ ଲଢ଼ିବେ ନାହିଁ। ସେଥିରେ କାଲିଫର୍ଣ୍ଣିଆ ଗଭର୍ଣ୍ଣର ପଦ ମଧ୍ୟ ରହିଛି। ତେବେ କାଲିଫର୍ଣ୍ଣିଆରୁ ଗଭର୍ଣ୍ଣର ରହିସାରିଥିବା କମଲା ହାରିସ୍ କହିଛନ୍ତି କି ଆମେରିକାର ରାଜନୈତିକ ବ୍ୟବସ୍ଥା ଏବେ ନଷ୍ଟ ହୋଇଯାଇଛି। ମୁଁ ଗଣତାନ୍ତ୍ରିକ ମୂଲ୍ୟର ରକ୍ଷା ଲାଗି ସକ୍ଷମ ନୁହେଁ। ପୁରା କ୍ୟାରିୟରରେ ଦେଶର ସେବା କରିଛି। ଗଭର୍ଣ୍ଣର ହେବା ବାବଦରେ ମଧ୍ୟ ବହୁତ ଭାବିଛି। ନିଜ ରାଜ୍ୟ କାଲିଫର୍ଣ୍ଣିଆକୁ ବହୁତ ଭଲ ପାଏ, କିନ୍ତୁ ମୋତେ ଲାଗୁଛି ଯେ ସିଷ୍ଟମରେ ପରିବର୍ତ୍ତନ ଆଣିବା ଲାଗି ମୋ ପାଖରେ ପର୍ଯ୍ୟାପ୍ତ କ୍ଷମତା ନାହିଁ। ସବୁବେଳେ ଭାବେ ଯେ ଆମ ଗଣତନ୍ତ୍ର କୋମଳ ହେଲେ ବି ଆମ ସିଷ୍ଟମ ଆମ ମୂଳ ସିଦ୍ଧାନ୍ତର ରକ୍ଷା ଲାଗି ପର୍ଯ୍ୟାପ୍ତ, କିନ୍ତୁ ଏବେ ଆଉ ତାହା ଅନୁଭୂତ ହେଉନାହିଁ। ଆମ ବ୍ୟବସ୍ଥା ଭାଙ୍ଗି ସାରିଛି, କିନ୍ତୁ ପରିବର୍ତ୍ତନ ପାଇଁ ସର୍ବଦା ଲଢ଼େଇ ଜାରି ରଖିବି ବୋଲି କମଲା ହାରିସ୍ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।